ଚାଷ ଯନ୍ତ୍ରପାତି ବିକ୍ରିରେ ସବସିଡି ହାତେଇବା ସ୍କାମରେ ଶାସକ ବିଧାୟକ। ଅନ୍ୟମାନେ ବନ୍ଧା ଯାଉଛନ୍ତି, ମାତ୍ର ବିଧାୟକଙ୍କୁ ଛୁଇଁ ପାରୁନି ଭିଜିଲାନ୍ସ। ସ୍କାମରେ ସାମିଲ ରେମୁଣାର ବିଜେଡି ବିଧାୟକ ସୁଧାଂଶୁ ଶେଖର ପରିଡ଼ା। ଭିଜିଲାନ୍ସ ଉତ୍ତର ଦେଉନାହାନ୍ତି ବାଚସ୍ପତି, ଲୋକାୟୁକ୍ତ ମାଗିଲେ ମତ। ଭିଜିଲାନ୍ସର ପ୍ରାଥମିକ ତଦନ୍ତ ରିପୋର୍ଟରୁ ଜଣାପଡ଼ିଲା ବିଧାୟକଙ୍କ କାରନାମା। 9 ତାରିଖ ସୁଦ୍ଧା ବିଧାନସଭା ବାଚସ୍ପତି ମତ ଦେବାକୁ କହିଲେ ଲୋକାୟୁକ୍ତ। ଚାଷୀଙ୍କୁ ସବସିଡିରେ ଯନ୍ତ୍ରପାତି ବିକିବା ନାଁରେ 3 କୋଟି 22 ଲକ୍ଷ ଟଙ୍କାର ହରିଲୁଟ। ହରିଲୁଟରେ ସାମିଲ ଅଛନ୍ତି ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା। ଭିଜିଲାନ୍ସର ପ୍ରାଥମିକ ତଦନ୍ତରୁ ଏହା ସ୍ପଷ୍ଟ ହୋଇଛି। ଡିବିଟି ବା ସିଧାସଳଖ ଅନଲାଇନରେ ଫସଲ ଅମଳ ଯନ୍ତ୍ର ବା ହାର୍ଭେଷ୍ଟର ମେସିନ୍ ବିକିବା ନାଁରେ 2017ରୁ 2020 ଭିତରେ ଅର୍ଥାତ୍ 3 ବର୍ଷରେ ଏହିଭଳି ହରିଲୁଟ ହୋଇଥିବା ଭିଜିଲାନ୍ସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଜାଲ ବିକ୍ରିରେ ସାମିଲ ଅଛନ୍ତି ଶାସକ ଦଳର ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ବାଲେଶ୍ୱରରେ ଥିବା ମେସର୍ସ ନିଗମାନନ୍ଦ ଆସୋସିଏଟ୍ସ। ମେସର୍ସ ନିଗମାନନ୍ଦ ଆସୋସିଏଟ୍ସର ମ୍ୟାନେଜିଂ ପାର୍ଟନର ଭାବେ ଅଧା ସମ୍ପତ୍ତିର ମାଲିକ ହେଉଛନ୍ତି ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା। 2019 ପରେ ବିଧାୟକ ହେବାର ବର୍ଷକ ଭିତରେ ସେ ସହାୟକ ଏଜେଣ୍ଟଙ୍କ ଜରିଆରେ 27,78,000 ଟଙ୍କା ସବସିଡି ଉଠାଇ ନେଇଥିବା ପ୍ରମାଣ ପାଇଛି ଭିଜିଲାନ୍ସ। ବିଧାୟକ ପରିଡ଼ାଙ୍କର ଫାର୍ମ ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ଦୁର୍ଗମ ଅଞ୍ଚଳର କିଛି ଆଦିବାସୀ ଲୋକଙ୍କଠାରୁ ଆଧାର କାର୍ଡ, ଚାଷୀ ପ୍ରମାଣପତ୍ର ଓ ବ୍ୟାଙ୍କ ଆକାଉଣ୍ଟ ସଂଗ୍ରହ କରି ଓ ସେମାନଙ୍କୁ 20,000 ଟଙ୍କା ଭଳି କିଛି ସାମାନ୍ୟ ଅର୍ଥ ଦେଇ ପ୍ରାୟ 6 ଲକ୍ଷ ଟଙ୍କା ସବସିଡି ହାତେଇଥିବା ପ୍ରମାଣ ମିଳିଛି। ଏଜେଣ୍ଟଙ୍କ ଜରିଆରେ ସବସିଡି ହାତେଇବା ପରେ 24,14,000 ଟଙ୍କାର ହାର୍ଭେଷ୍ଟରକୁ ଅନ୍ୟ ଆର୍ଥିକ ସବଳ ଲୋକଙ୍କୁ ବିକି ସେ ମୁନାଫା କମାଇଛନ୍ତି।
ସୁଦାମ ପରିଡ଼ା ଆକାଉଣ୍ଟକୁ ନିଗମାନନ୍ଦ ଆସୋସିଏଟ୍ ଯେଉଁ ଅଛି ତା ଆକାଉଣ୍ଟକୁ ଆସିଛି। ଆଉ ଯେଉଁ 1 କୋଟି 33 ଲକ୍ଷ ଟଙ୍କା ଅଛି ପାଖାପାଖି, ସିଏ ତାଙ୍କ ଦଲାଲ ସବୁ ଅଛନ୍ତି, ତାଙ୍କ ବିଭିନ୍ନ ଭେରାଇଟି ଦଲାଲ ସବୁ ଅଛନ୍ତି, ଦଲାଲମାନଙ୍କ ଆକାଉଣ୍ଟ ଥ୍ରୋରୁ ନିଗମାନନ୍ଦକୁ ଆସିଛି। ସରକାରଙ୍କ ଭିଜିଲାନ୍ସ ଡିପାର୍ଟମେଣ୍ଟ ତାଙ୍କ ବିରୋଧରେ ରିପୋର୍ଟ ଦେଇଛି, ମୁଁ କହୁନି।
2021ରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ଫାର୍ମ ନିଗମାନନ୍ଦ ଆସୋସିଏଟ୍ସ ଏଭଳି କାରବାରରେ ମାତିଥିବା କୃଷି ନିର୍ଦ୍ଦେଶକଙ୍କ ୱେବସାଇଟ୍ରୁ ଜାଣିପାରିଥିଲେ ସାଧାରଣ ଲୋକେ। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଭଳି କେନ୍ଦ୍ରୀୟ ଯୋଜନାରେ କେଉଁ ଚାଷୀଙ୍କୁ ହାର୍ଭେଷ୍ଟର ବିକାଯାଇଛି ତାର ଫଟୋ ୱେବସାଇଟ୍ରେ ଦେଖି ତାଜୁବ ହୋଇଥିଲେ, କାରଣ ସେମାନଙ୍କ ଭିତରୁ ଅଧିକାଂଶ ହିତାଧିକାରୀ ଥିଲେ ଗରିବ ଆଦିବାସୀ। ୱେବସାଇଟ୍ର ହାର୍ଭେଷ୍ଟର ବିକ୍ରି କରୁଥିବା ଡିଲର ଓ ଚାଷୀଙ୍କ ଫଟୋ ବି ଲାଗିଥିଲା। 2021ରେ ମାମଲା ଲୋକାୟୁକ୍ତଙ୍କ ପାଖରେ ଦାଖଲ ହେଲା। ଭିଜିଲାନ୍ସ ତଦନ୍ତ ପାଇଁ 9 ମାସ ସମୟ ନେଲା। ଭିଜିଲାନ୍ସ ଅଧିକାରୀ ତଦନ୍ତରୁ ଦେଖିଲେ ଅନେକ ଫଟୋକୁ ଏଡିଟ୍ କରି ଲଗାଯାଇଛି। ଗରିବ ଆଦିବାସୀଙ୍କ ଆକାଉଣ୍ଟକୁ ଯେଉଁଦିନ ନିଗମାନନ୍ଦ ଆସୋସିଏଟ୍ସରୁ ପ୍ରାୟ 24 ଲକ୍ଷ ଟଙ୍କା ପଠାଯାଇଛି, ତା ପରେ ପରେ ତାକୁ ନିଗମାନନ୍ଦ ଆସୋସିଏଟ୍ସ ଆକାଉଣ୍ଟକୁ ଫେରାଇ ଅଣାଯାଇଛି। ସପ୍ତାହେ ପରେ ଅନଲାଇନରେ କୃଷି ନିର୍ଦ୍ଦେଶାଳୟରୁ 6 ଲକ୍ଷ ଟଙ୍କାର ସବସିଡି ଆସିବା କ୍ଷଣି ଏଜେଣ୍ଟ ବା ଦଲାଲମାନେ ସେହି ଟଙ୍କାକୁ ଉଠାଇ ନେଇ ଗରିବ ଆଦିବାସୀଙ୍କୁ 20,000 ଟଙ୍କା ଧରେଇ ବାକି ଟଙ୍କା ନେଇଯାଇଛନ୍ତି। ଆଦିବାସୀ ଲୋକେ ଏସବୁ ଜାଣିନଥିବା କହିଛନ୍ତି।
ପାସବୁକ୍ଟା 24 ଲକ୍ଷ ଟଙ୍କାଟା ସେମାନେ ସାଙ୍ଗେ ସାଙ୍ଗେ ମୋ ଆକାଉଣ୍ଟକୁ ଟ୍ରାନ୍ସଫର୍ କଲେ।
ଆଚ୍ଛା।
24 ଲକ୍ଷ ସାଙ୍ଗେ ସାଙ୍ଗେ ତାର ସେ ଟଙ୍କାଟା ସାଙ୍ଗେ ସାଙ୍ଗେ ସେମାନେ ଟ୍ରାନ୍ସଫର୍ କରିନେଲେ। ତାପରେ 15 ଦିନ ପରେ ସେ 24 ଲକ୍ଷଟା ସବସିଡ଼ି 6 ଲକ୍ଷ ଟଙ୍କା ଆସିଲା।
ଆଚ୍ଛା।
6 ଲକ୍ଷ ଟଙ୍କା ଆସିଲା। ତାପରେ 6 ଲକ୍ଷ ଟଙ୍କା ଆସିଲା ଯେମିତି ସେମାନେ ଦଲାଲ ମାନେ 5,40,000 ତାଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର୍ କଲେ।
ଆଚ୍ଛା।
ମୁଁ 60,000 ନିଜେ ୱିଡ୍ର କଲି।
ହୁଁ।
ନିଜେ ସେମାନେ 40,000 ନେଲେ, 20,000 ମୋତେ ଦେଲେ।
ଭିଜିଲାନ୍ସ ତଦନ୍ତରୁ ଦେଖିବାକୁ ମିଳିଛି, ନିଗମାନନ୍ଦ ଆସୋସିଏଟ୍ସ 2017ରୁ 2019 ଭିତରେ 322ଟି କୁବେଟା ହାର୍ଭେଷ୍ଟର ବିକିଥିବା ବେଳେ ଏଥିରେ 243ଟିରେ ସରକାରୀ ସବସିଡି ପାଇଛି। ଚାଷୀ ଚାଷ ଉପକରଣ ପାଇଲେ କି ନାହିଁ ଏହାର ଅଧା ହିତାଧିକାରୀଙ୍କୁ ଯାଞ୍ଚ କରିବାକୁ ନିୟମ ରହିଛି। ହେଲେ ଯାଞ୍ଚ କରୁଥିବା ତୃତୀୟ ପକ୍ଷ ଶ୍ରେଷ୍ଠା କନସଲଟାନ୍ସି 243ଟିରୁ 112 ହିତାଧିକାରୀଙ୍କୁ ଯାଞ୍ଚ କରି 30ଟିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ପାଖରେ ହାର୍ଭେଷ୍ଟର ପାଇନଥିଲେ ସୁଦ୍ଧା କୃଷି ଉତ୍ପାଦନ ନିର୍ଦ୍ଦେଶାଳୟ ଏପର୍ଯ୍ୟନ୍ତ କିଛି କରିନାହିଁ। ସେହିଭଳି ଭିଜିଲାନ୍ସ ଅଧିକାରୀ ତାଙ୍କ ପ୍ରାଥମିକ ତଦନ୍ତରେ 73 ହିତାଧିକାରୀଙ୍କୁ ଭେଟି ଯାଞ୍ଚ କରିଥିବା ବେଳେ ସେଥିରୁ 25 ଜଣଙ୍କ ପାଖରେ ହାର୍ଭେଷ୍ଟର ପାଇନାହାନ୍ତି। ପ୍ରାଥମିକ ତଦନ୍ତ ସାରିବା ପରେ ଭିଜିଲାନ୍ସ ଏପ୍ରିଲ 11 ତାରିଖରୁ ଏହି ତଦନ୍ତ ଉପରେ ଓଡ଼ିଶା ବିଧାନସଭା ବାଚସ୍ପତିଙ୍କ ମତ ମାଗିସାରିଛି। ତାହା ମିଳିନଥିବା ବେଳେ ଏବେ ଲୋକାୟୁକ୍ତ ଭିଜିଲାନ୍ସକୁ ପୂର୍ଣ୍ଣାଙ୍ଗ ତଦନ୍ତ ନିର୍ଦ୍ଦେଶ ଦେବା ପୂର୍ବରୁ ବିଧାନସଭା ବାଚସ୍ପତିଙ୍କ ମତ ଲୋଡ଼ିଛନ୍ତି।
ଲୋକାୟୁକ୍ତରେ ଆସନ୍ତା 9 ତାରିଖରେ ମାମଲାର ଶୁଣାଣି ରହିଛି। ଏଠି ପ୍ରଶ୍ନ ଉଠୁଛି, ଚାଷ ଉପକରଣ ସବସିଡି ହାତେଇବା ଘଟଣାରେ ଓଡ଼ିଶା ସରକାରଙ୍କ ଅଧୀନରେ ଥିବା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଅନେକ ଘଟଣାରେ ଭୁବନେଶ୍ୱର, ସମ୍ବଲପୁର, ନାରାୟଣଗଡ଼ରୁ ଅନେକ ବ୍ୟକ୍ତିଙ୍କୁ ଗିରଫ କରିଥିବା ବେଳେ ଶାସକ ଦଳ ବିଧାୟକଙ୍କୁ ଏପର୍ଯ୍ୟନ୍ତ କାହିଁକି ଛୁଇଁ ପାରୁନି ଭିଜିଲାନ୍ସ? ଏନେଇ ଆମେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ମାତ୍ର ତାହା ମିଳିପାରିନି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁଙ୍ଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।